କ୍ଷମତାକୁ ଆସିବା ପରେ ଠକି ଚାଲିଛି କଂଗ୍ରେସ। ମହିଳାଙ୍କ ମିଠା ସ୍ୱପ୍ନ ଦେଖାଇ ଏବେ ଭେଳିକି କରୁଛି କଂଗ୍ରେସ। 10 ଗ୍ରାମ ସୁନା ଦେବ କହି ଯୋଗ୍ୟ ମହିଳାଙ୍କ ସହ ପ୍ରତାରଣା। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ରେବନ୍ତ ରେଡ୍ଡି। ଓଡ଼ିଶା କଂଗ୍ରେସ ରାଜ୍ୟ ସରକାରଙ୍କ ମହିଳା ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଥିବା ବେଳେ ତେଲେଙ୍ଗାନାରେ ଦେଖାଦେଇଛି ନାନା ସମସ୍ୟା, ଯାହାକୁ ନେଇ କଂଗ୍ରେସ ସରକାରଙ୍କୁ ଘେରିଛି ବିଆରଏସ୍। ବୁଧବାର ତେଲେଙ୍ଗାନା ବିଧାନ ପରିଷଦରେ କଂଗ୍ରେସ ସରକାରଙ୍କ ବିରୋଧରେ ଭାରତ ରାଷ୍ଟ୍ର ସମିତିର ଜଣେ ଏମଏଲସି ଏକ ଅନନ୍ୟ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ସେ ପ୍ରତୀକାତ୍ମକ ସୁନା ଇଟା ଦେଖାଇଥିଲେ, ଯାହା ଉପରେ ତେଲୁଗୁ, ହିନ୍ଦୀ ଓ ଇଂରାଜୀରେ 10 ଗ୍ରାମ ସୁନା ଲେଖାଯାଇଥିଲା। ଏହି ପ୍ରଦର୍ଶନ କଂଗ୍ରେସ ସରକାରଙ୍କ ପ୍ରତିଶ୍ରୁତିକୁ ଉଜ୍ଜ୍ୱଳ କରିବା ପାଇଁ ଥିଲା ଯେ ବିବାହ ପାଇଁ ଯୋଗ୍ୟ ମହିଳାଙ୍କୁ 10 ଗ୍ରାମ ସୁନା ଦିଆଯିବ, କିନ୍ତୁ ତାହା ପୂରଣ ହୋଇନଥିଲା। ବିଆରଏସ୍ ଏମଏଲସି କହିଛନ୍ତି ଯେ ରେବନ୍ତ ରେଡ୍ଡିଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ବଡ଼ ପ୍ରତିଶ୍ରୁତି ଆଧାରରେ କ୍ଷମତାକୁ ଆସିଥିଲା। ଏହି ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ଥିଲା ଯେ ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ତାଙ୍କ ବିବାହ ପାଇଁ 10 ଗ୍ରାମ ସୁନା ଦିଆଯିବ, ଯାହାଦ୍ୱାରା ପରିବାରଗୁଡ଼ିକ ଆର୍ଥିକ ସହାୟତା ପାଇପାରିବେ। କିନ୍ତୁ ସରକାର ଏହି ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେଲେ। ଏହା ଲକ୍ଷ ଲକ୍ଷ ପରିବାରଙ୍କ ଆଶା ଭାଙ୍ଗିଦେଲା ଏବଂ ଅନେକ ଲୋକ ଆର୍ଥିକ ସଙ୍କଟରେ ଫସିଗଲେ। ବିଶେଷ କରି ଯେଉଁ ଝିଅମାନେ ଏବଂ ସେମାନଙ୍କ ପରିବାର ଏହି ସହାୟତା ଉପରେ ନିର୍ଭର କରିଥିଲେ, ସେମାନେ ଆଘାତ ପାଇଲେ। ପ୍ରତିବାଦ ସମୟରେ ଏମଏଲସି ବିଧାନ ପରିଷଦରେ ଏହି ନକଲି ସୁନା ଇଟା ଦେଖାଇ ସରକାରଙ୍କୁ ସମାଲୋଚନା କରିଥିଲେ। ସେ କହିଛନ୍ତି ଯେ କଂଗ୍ରେସ ଜନସାଧାରଣଙ୍କ ସହ ବିଶ୍ୱାସଘାତକତା କରିଛି। ଏହି ପ୍ରଦର୍ଶନ ଆଲୋଚନାର ବିଷୟ ପାଲଟିଥିଲା ଏବଂ ବିଆରଏସ୍ ଏହାକୁ କଂଗ୍ରେସର ସୁବର୍ଣ୍ଣ ବିଫଳତା ବୋଲି ଅଭିହିତ କରିଥିଲା। ବିଆରଏସ୍ ନେତାମାନେ ଅଭିଯୋଗ କରିଛନ୍ତି ଯେ କ୍ଷମତାକୁ ଆସିବା ପରେ କଂଗ୍ରେସ ତାର ପ୍ରତିଶ୍ରୁତି ଭୁଲିଗଲା, ଯାହାଫଳରେ ସାଧାରଣ ଲୋକଙ୍କ ବିଶ୍ୱାସ ଭାଙ୍ଗିଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।